ନମସ୍କାର, ମୁଁ ଜ୍ୟୋତିଶଙ୍କର ମିଶ୍ର ଆପଣଙ୍କ ପାଇଁ ଆଣିଛି ଗପଟିଏ। ଗପର ନାଁ ଚିଠି। ସଞ୍ଜ ହେଲେ ତାଙ୍କ ଘରକୁ ଯିବାଟା ସବୁଦିନ ହୁଏ। ବୁଢ଼ାବୁଢ଼ୀ ଦାଣ୍ଡ ଘରେ ବସି ଟିଭି ଦେଖୁଥାନ୍ତି ସେଦିନ। ଘରଟା ନିଛାଟିଆ ଜଣାପଡ଼ୁଥିଲା। ଟୁଲୁ ନନା ପଚାରିଲା, ଲୋ ବୁଢ଼ୀ, ଘରେ କିଏ ଅଛି? ଏକା ଚିଙ୍କି ଅଛି ଭିତରେ, ଆଉ ସବୁ ବାହାଘରିଆ ଯାଇଛନ୍ତି, ବୁଢ଼ୀ କହିଲା। ଚିଙ୍କି ନାଁଟା ଶୁଣୁ ଶୁଣୁ ମୋତେ ବାହାରର ସୁନସାନ ରାତିଟା କୋଳାହଳମୟ ଶୁଭିଲା। ଗୁହାଳରେ ଥିବା ଗାଈମାନଙ୍କ ହେମ୍ବାରଡ଼ି, ବେଙ୍ଗମାନଙ୍କର କେଁକଟର ଆଉ ଝିଙ୍କାରିର ଝିଁଝିଁ ଶବ୍ଦ ମୋତେ ସ୍ପଷ୍ଟ ଶୁଭିଲା। ମୁଁ ତାଙ୍କ ମାଟି ବାରଣ୍ଡା ଆଡ଼େ ଚାଲିଗଲି। ଟୁଲୁ ନନା ଘର ଭିତରକୁ ଗଲା ଚିଙ୍କିକୁ ଦେଖା କରିବା ଲାଗି। ସେ କିନ୍ତୁ ସାଙ୍ଗେ ସାଙ୍ଗେ ବାହାରି ଆସିଲା ଆଉ କହିଲା, ଭିତରକୁ ଯା, ଚିଙ୍କି ଡାକୁଛି। ମୁଁ ଟିକିଏ ଉଚ୍ଚ ସ୍ୱରରେ କହିଲି, କାହିଁକି? ଭିତରକୁ ଯା, କହିଲି ପରା ସେ ଡାକୁଛି, ଟୁଲୁ ନନା କହିଲା। ବେଳେବେଳେ ମୁହଁ ତାତି ଲାଲ ପଡ଼ିଯାଇଥିଲେ ବି ଛାତି ସାରା ହେମାଳ ଲାଗେ। ତାଳରେ ଗୋଡ଼ ପକଉଥିଲେ ବି ବେତାଳିଆ ହେଇଯାଏ। ନିଶ୍ୱାସ ବୋଲ ନ ମାନି ଜୋର ଜୋର ଚାଲେ ଆଉ ଉତ୍କଣ୍ଠା ଧରା ପଡ଼ିଯାଏ। ୟାକୁ ହିଁ କ'ଣ ରୋମାଞ୍ଚ କହନ୍ତି? ଫର୍ଦେ ଗାରପକା କାଗଜକୁ ଆଠ ଭାଙ୍ଗ କରି ମୋଡ଼ି ଚିଙ୍କି ବଢ଼ାଇଲା ମୋ ଆଡ଼େ। ଓଠରେ ଲାଜୁଆ ହସଧାରେ ଆଉ ଆଖିରେ ଆଖିଏ ଭୟ। ମୁଁ ଶଙ୍କିଗଲି। ବିରକ୍ତି ସ୍ୱରରେ କହିଲି, କ'ଣ ଏଟା? ସେ ସେମିତି ଡରି ଡରି ହସୁଥିଲା ଆଉ କହୁଥିଲା, ନଉନ, ନିଅ। ମୁଁ ବାହାରକୁ ଆସି ଟୁଲୁ ନନାଙ୍କୁ କହିଲି, ତୁ ଜାଣିଥିଲୁ ସେ ମୋତେ ଚିଠି ଦେବ ବୋଲି? ସେ କହିଲା, ହଁ ଜାଣିଥିଲି। ଖୁବ୍ ବିରକ୍ତ ହେଲି ତାପରେ। ମୋତେ ଏସବୁ ଭଲ ଲାଗିନି ବୋଲି କହିଲି। ସେ ମୋଠୁ ବଡ଼ ଥିଲା। ସେ ବୁଝୁଥିଲା ସେତେବେଳେ ମୁଁ ବିରକ୍ତ ହେଉନଥିଲି, ବରଂ ହେଉଥିଲି ରୋମାଞ୍ଚିତ। ଏଇ ଘଟଣାର ପ୍ରାୟ 5 ବର୍ଷ ପରେ ରଞ୍ଜୁର ବାହାଘର। ରଞ୍ଜୁ ମାନେ ଟୁଲୁ ନନାର ସାନ ଭଉଣୀ ଆଉ ମୋ ମାଉସୀ ଝିଅ ଭଉଣୀ। ସେଇ ଘଟଣା ପରବର୍ଷ ମୁଁ ମାଉସୀ ଘର ଛାଡ଼ି କଟକରେ ଯାଇ ପଢ଼ିଲି, ଗଣିତ ଅନର୍ସ ପାଇଲି ବୋଲି। ରହୁଥିବା ବର୍ଷ ଭିତରେ ଅନେକ ଥର ଚିଙ୍କିକୁ ଦେଖିଛି। ହେଲେ ରଞ୍ଜୁ ବାହାଘର ବେଳେ ସେ ଦିଶୁଥିଲା ଏକଦମ ଭିନ୍ନ। ସବୁଜ ରଙ୍ଗର ଚୁଡ଼ିଦାର, ଗୋଟିଏ ପାଖରେ ଲମ୍ବ ହୋଇ ପଡ଼ିଥିବା ତାର ଓଢ଼ଣୀ, ଖୋଲା କେଶ ଆଉ ମୁହଁରେ ରେଖାଏ ହସ। ଆଖିରେ ଡର ନୁହେଁ, ବରଂ ଥିଲା ମେଞ୍ଚା ମେଞ୍ଚା ଆତ୍ମବିଶ୍ୱାସ। ଚିଙ୍କି ଅପ୍ସରୀ ପରି ଦିଶୁଥିଲା। ଗୋଲାପ ଫୁଲରେ ଛୋଟ ଛୋଟ ଫୁଲ ତୋଡ଼ା କରିବାରେ ଚିଙ୍କିର ଖୁବ୍ ନାଁ ଥିଲା ସେତେବେଳେ। 100 ବରଯାତ୍ରୀଙ୍କ ପାଇଁ 100 ତୋଡ଼ା ସଜାଇଥିଲା ସେ। ରଞ୍ଜୁ ତା ସହ ମୋତେ ତାଙ୍କ ଘରକୁ ପଠାଇଲା ଫୁଲତୋଡ଼ା ସବୁ ଆଣିବାକୁ। ମୁଁ ତା ସ୍କୁଟି ପଛରେ ବସିଲି ଆଉ ସେ ବିଲ ମଝିରେ ହିଡ଼ ରାସ୍ତା ଦେଇ ତାଙ୍କ ଘରକୁ ମୋତେ ନେଲା। ବିଲ ହିଡ଼ରେ ଧକଡ଼ ଚକଡ଼ ହେଉଥିବା ତାର ସ୍କୁଟି ମୋର ଭାରସାମ୍ୟ ବିଗାଡ଼ୁଥିଲା। ମୁଁ ମଝିରେ ମଝିରେ ତାର ଦୁଇ କାନ୍ଧକୁ ଧରି ପକାଇ ପୁଣି ଛାଡ଼ି ଦେଉଥିଲି। ଫେରିଲା ବେଳେ ଗୋଲାପ ଫୁଲ ଜାଗାଟା ଆମ ଦୁହିଁଙ୍କ ମଝିରେ ରଖି ଆଣିବାକୁ ହେଲା ବୋଲି ସେମିତି ଆଉ ହେଇପାରିଲାନି। ବାହାଘର ସରିଲା, ଝିଅ ବିଦା ହେଲା ଆଉ ରଞ୍ଜୁ ସହିତ ବୋହୂ ଭାଇ ହିସାବରେ ମୁଁ ତା ଶାଶୁଘରକୁ ଗଲି ଆଉ ସେଇଠୁ କଟକ ଫେରିଆସିଲି। ସତରେ ଚିଙ୍କି ବହୁତ ସୁନ୍ଦର ଦିଶୁଥିଲା ଏଥର। ପଦଟିଏ କଥା ହେଇଥିଲେ ହେଇନଥାନ୍ତା? ସେଇଠୁ ଆଉ 5 ବର୍ଷ ବେଳକୁ ମୋର ଚାକିରି ହେଇସାରିଥିଲା ଦାମନଯୋଡ଼ିରେ। ପାହାଡ଼ିଆ ଶିଳ୍ପ ସହରଟିଏ। ଥାକ ଥାକ ହେଇ ଘର ସବୁ ସେଠି। ଗୋଟେ ଘରର ଚଟାଣ ସିଧାରେ ଆଉ ଗୋଟେ ଘରର ଛାତ। ଘର ସାମ୍ନାରେ ଗହିରିଆ ଟ୍ରେଞ୍ଚ। ମୁଁ ଅଫିସରୁ ଫେରି ସଞ୍ଜ ଆଗରୁ ଚା ବସାଏ ଆଉ ଝରକା ବାଟେ ପଛ ଘରଗୁଡ଼ାକୁ ଦେଖେ। ଦାମନଯୋଡ଼ିର ଗୃହିଣୀମାନେ ପ୍ରାୟ ସମସ୍ତେ ନାଇଟି ପିନ୍ଧନ୍ତି। କାହିଁକି କେଜାଣି ନାଇଟି ପିନ୍ଧା ସ୍ତ୍ରୀ ଲୋକମାନେ ମୋ ଆଖିକୁ ଭଲ ଦିଶନ୍ତିନି। ସେଇ ନାଇଟି ପିନ୍ଧା ସ୍ତ୍ରୀ ଲୋକ ଜଣେ ମୋ ରୋଷେଇ ଘର ଠିକ୍ ପଛକୁ ରୁହନ୍ତି ଆଉ ମୁଁ ଭାବେ ସେ ଶାଢ଼ୀ କି ଚୁଡ଼ିଦାର ପିନ୍ଧିଥିଲେ କେତେ ସୁନ୍ଦର ଦିଶିଥାନ୍ତେ। ମୁଁ ଚା ପିଉ ପିଉ ଦାଣ୍ଡରେ ଯାଇ ବୁଲେ। ସାମ୍ନା ପାର୍କରେ ଖେଳୁଥିବା ଛୁଆମାନଙ୍କୁ ଦେଖେ। ପାର୍କର କଡ଼କୁ ଚନ୍ଦା ହେଇ ଜଣେ ଲୋକ ରୁହନ୍ତି ଆଉ ତାଙ୍କ ଝିଅ ଠିକ୍ ଚିଙ୍କି ପରି ଦିଶେ। ତାରି ପରି ଡେଙ୍ଗା, ପତଳା ଆଉ ସୁନ୍ଦର। ଚିଙ୍କିଠୁ ଯଦିଓ କମ୍ ଗୋରା, ହେଲେ ଗଢ଼ଣ ଅବିକଳ ତା ପରି। ମାନେ ଚିଙ୍କି ଆଜକୁ ପ୍ରାୟ 10 ବର୍ଷ ତଳେ ଯେମିତି ଦିଶୁଥିଲା, ଠିକ୍ ସେମିତି।
ସେମିତି ଛୋଟ କଳା ଟିକିଲି, ସେମିତି କାନ୍ଧ ଯାଏ ଝୁଲୁଥିବା ସିଲ୍କି ଚୁଟି, ତାରି ପରି ଲାଜୁଆ ହସଧାରେ, ଆଉ ଠିକ୍ ତାରି ପରି ମୋ ପାଖେ ପାଖେ ଥାଇ ବି ଅପହଞ୍ଚ। ସେଠି ପ୍ରାୟ ସମସ୍ତଙ୍କ ଘରର ଆଗ ଆଉ ପଛପାଖ ଅନାବନା ଗଛଲତା ଉଠି ଅସନା ହେଇଥାଏ। କେହି କେହି ମାସକୁ ଥରେ ମାଳି ଡକେଇ ଦାଣ୍ଡ ବାଡ଼ି ସଫା କରାନ୍ତି। ମୁଁ ବି କରାଏ। ହେଲେ ମୋ ପଛ ପାଖରେ ରହୁଥିବା ସ୍ତ୍ରୀ ଲୋକଙ୍କ ପଛବାଡ଼ି ସବୁବେଳେ ସଫାସୁତୁରା ଥାଏ। ସବୁଦିନ ସେ ନିଜେ ସଫା କରନ୍ତି ମୁଁ ଚା ବସେଇଥିଲା ବେଳେ। ରବିବାର ଥାଏ ସେଦିନ। ମୁଁ ବାଡ଼ିପଟ ସଫା କରାଉଥାଏ। ଦେଖିଲି ସେଇ ଚନ୍ଦା ଲୋକର ଚିଙ୍କି ପରି ଦିଶୁଥିବା ଝିଅ ମୋ ଘରର ପଛ ନାଇଟି ପିନ୍ଧା ସ୍ତ୍ରୀଲୋକଙ୍କ ବାଡ଼ିରେ ଏକା ବୁଲୁଥିଲା। ମୁଁ ଦମ୍ଭ କରି ତା ଆଡ଼େ ଚାହିଁଲି। ଖୁବ୍ ସୁନ୍ଦର ଦିଶୁଥିଲା ସେ। ଆଖପାଖରେ ମୋ ବାଡ଼ିରେ କାମ କରୁଥିବା ମାଳି ଛଡ଼ା କେହି ନଥିଲେ। ସେ ଚିଙ୍କି ପରି ଦିଶୁଥିବା ଝିଅ ଆଉ ମୋ ଭିତରେ କେବଳ ତାର ବାଡ଼ ଥିଲା। ସେ ମୋ ଆଡ଼େ ଚାହିଁଥିଲେ ମୋତେ ସ୍ପଷ୍ଟ ଦେଖିପାରନ୍ତା, ହେଲେ ସେ ମୋଟେ ଚାହୁଁନଥିଲା। ମୁଁ କିନ୍ତୁ ନିଜକୁ 10 ବର୍ଷ ତଳକୁ ନେଇ ଅଲାଜୁକ ଭଳି ସେଇ 16 ବୟସୀ ଭିତରେ ଚିଙ୍କିକୁ ଖୋଜୁଥିଲି। ବେଶୀ ସମୟ ତା ଆଡ଼େ ଚାହିଁବାରୁ ସେ ଜାଣିପାରି ମୋ ଆଡ଼େ ଚାହିଁଲା ଆଉ ଗୁଳି ମାରିବା ଢଙ୍ଗରେ ମୋତେ ପଚାରିଲା, ଅଙ୍କଲ, କିଛି କାମ ଥିଲା କି ମୋ ପାଖରେ? ମୁଁ ତତ୍କ୍ଷଣାତ୍ ଅତୀତରୁ ବର୍ତ୍ତମାନକୁ ଫେରିଆସିଲି ଆଉ ଥଙ୍ଗ ଥଙ୍ଗ ହେଇ କହିଲି, ତୁମର ବାଡ଼ିରେ ବଢ଼ିଆ ଗେଣ୍ଡୁ ଫୁଲ ଫୁଟିଛି, ମୋତେ ଦୁଇଟା ଦବ? ସେ ଚିତ୍କାର କରି କହିଲା, ନାନୀ, ନାନୀ, ପଛପଟ ଅଙ୍କଲ ଗେଣ୍ଡୁ ଫୁଲ ମାଗୁଛନ୍ତି। ରୋଷେଇ ଘରେ ଚା କଲାବେଳେ ପଛପଟ ସ୍ତ୍ରୀ ଲୋକଙ୍କ ନାଇଟି ମୁଁ ଅନେକ ଥର ଦେଖିଛି, ହେଲେ ତାଙ୍କ ମୁହଁକୁ କେବେ ଲକ୍ଷ୍ୟ କରିନଥିଲି। ସେ ସ୍ତ୍ରୀ ଲୋକ ଜଣକ ଘର ଭିତରୁ 8 10ଟି ଥୋପା ଗେଣ୍ଡୁ ଫୁଲ ଗୋଟେ କାଗଜରେ ଧରି ଆମ ତାରବାଡ଼ ପାଖକୁ ଆସିଲେ। ତାଙ୍କ ବଗିଚା ଟିକେ ନିଚା ଥିଲା, ତାଙ୍କ ଛାତି ଉପରକୁ ହିଁ ଦେଖି ହେଉଥିଲା। ମୁଁ ବସିପଡ଼ି ତାଙ୍କ ହାତରୁ ଫୁଲ ନେଲାବେଳେ ଦେଖିଲି ସେ ତ ଚିଙ୍କି। କେବେ ବାହାହେଲା ଚିଙ୍କି? ଟୁଲୁ ନନା କାହିଁ ତ ଥରେ ହେଲେ ମୋତେ କହିଲାନି। ମୁଁ ବି 6 ମାସ ହେଲା ଏଠି ତାକୁ ଦେଖୁଛି, ହେଲେ ଚିହ୍ନି ପାରୁନି। ଫୁଲ ଦେଲାବେଳେ ଚିଙ୍କି ମୋତେ ଆଖି ଉଠାଇ ଚାହିଁଲାନି। ଫୁଲ ଦେଇ ସେ ଝିଅର ହାତକୁ ଟାଣି ନେଇ ଘରକୁ ପଶିଗଲା ଆଉ ତା ବାଡ଼ି କବାଟ କିଳିଦେଲା। ମୋ ବଦଳି ହେବା ଆଗରୁ ଆଉ 2 ବର୍ଷ ମୁଁ ସେଇଠି ରହିଲି। ସେଇ ବାଡ଼ି କବାଟ କେବେ ଖୋଲିବା ମୁଁ ଦେଖିଲିନି। ତାଙ୍କ ବାଡ଼ିପଟ ଗଛଲତା ଉଠି ବଣ ହେଇଗଲା, ଠିକ୍ ମୋ ବାଡ଼ିପଟ ପରି। ସେ ଦେଇଥିବା ଗେଣ୍ଡୁ ଫୁଲ 2 ବର୍ଷ ଯାଏ ଶୁଖି ଶୁଖି ରହିଲା। ଆଉ ଫୁଲ ଯେଉଁ ସାଧା କାଗଜରେ ଆସିଥିଲା, ତା ଫାଙ୍କା ଦେହରେ ମୁଁ ଚିଙ୍କିର ଚିଠି ଖୋଜୁଥିଲି।